ବଡକିଆ ବାଙ୍କେଶ୍ୱର ଗ୍ରାମରେ ଥିବା ଶତାଧିକ ବର୍ଷର ପ୍ରଭୁ ଜଗନ୍ନାଥଙ୍କର ନୂତନ ମନ୍ଦିରର କାର୍ଯ୍ୟ ଜୋରଦାର ଆରମ୍ଭ ହୋଇଛି। ଏହି ଗ୍ରାମରେ ଥିବା ଶତାଧିକ ବର୍ଷର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ବଡକିଆ ସ୍ଥିତ ପାଣ୍ଡବଘାଟଠାରେ ଅସ୍ଥାୟୀ ଭାବେ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଉଥିଲା। ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀଙ୍କର ସହଯୋଗରେ ପ୍ରଭୁଙ୍କର ସ୍ଥାୟୀ ମନ୍ଦିର ନିର୍ମାଣ କାର୍ଯ୍ୟ ଗ୍ରାମବାସୀଙ୍କ ସହାୟତାରେ ଆରମ୍ଭ ହୋଇଛି। ଆଜି ମନ୍ଦିରର ଛାତର ଢଳାଇ ପକାଯାଇଛି। ଏଥିରେ ବଡକିଆ ଜଗନ୍ନାଥ ସେବା ସମିତିର ପଞ୍ଜାବ କେଶରୀ ପାଢ଼ୀ, ଆଦିକନ୍ଦ ଦାସ, ରାମଚନ୍ଦ୍ର ବାରିକ, ସଞ୍ଜୟ କୁମାର ଦାସ, ନାରାୟଣ ପ୍ରସାଦ ଦାସ, ସତ୍ୟନାରାୟଣ ବେହେରା, ବାବାଜୀ ଚରଣ ପାଢ଼ୀ, ବିକ୍ରମ କେଶରୀ ଦାସ, ମାୟାଧର ବାରିକ, ଦାମୋଦର ବେହେରା, ମହେଶ୍ୱର ଦାସ, ଲକ୍ଷ୍ମୀଧର ପଣ୍ଡା, ଠୋକର ଚରଣ ପାଢ଼ୀ, ବିପ୍ଳବ କେଶରୀ ଯାଦବ, ସତ୍ୟରଞ୍ଜନ ପ୍ରଧାନ, ହରେକୃଷ୍ଣ ବାରିକ, ଅର୍ଜୁନ କୁମାର ମହାନ୍ତି, ଲମ୍ବୋଦର ହତା, ବିଷ୍ଣୁମୋହନ ରଥ, କିଶୋର ବାରିକ, ଗିରିଜାନନ୍ଦନ ପଣ୍ଡା, ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ରହି ଢଳେଇ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ନୂତନ ମନ୍ଦିର ନିର୍ମାଣ ପାଇଁ ସମସ୍ତ ଗ୍ରାମବାସୀମାନେ ସହଯୋଗର ହାତ ବଢ଼ାଇବାକୁ ସେବା ସମିତି ପକ୍ଷରୁ ଅନୁରୋଧ କରାଯାଇଛି।
ମୁଁ ଶ୍ରୀ ସତ୍ୟନାରାୟଣ ବେହେରା, ବଡ଼କିଆ ଜଗନ୍ନାଥ ସେବା ସମିତି ତରଫରୁ ଏ ଅଞ୍ଚଳରେ ଥିବା ଏକ ପୁରାତନ ଶତାଧିକ ବର୍ଷର ଜଗନ୍ନାଥ ଠାକୁର ଗ୍ରାମରେ ଥିଲେ, ତାକୁ ଆଣି ପାଗନଦୀ କୂଳରେ ଆମେ ତାକୁ ଆଜି 20-22 ବର୍ଷ ଧରି ପୂଜା କରିଅଛୁ। ତାର ମନ୍ଦିର ନଥିଲା। ଏବେ ଗୋଟେ ମନ୍ଦିର ପ୍ରତିଷ୍ଠା କରି ତାର ଆଜି ଛାତ ପକା କାମ ଚାଲିଛି ଏବଂ ଏଇ ଜଗନ୍ନାଥ ସମିତି ତରଫରୁ ଏ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେମାନେ ପଦକ୍ଷେପ ନେଉଛୁ। ଗାଁର ପ୍ରତ୍ୟେକ ଲୋକ ଏଥିପାଇଁ ଅକୁଣ୍ଠ ଚିତ୍ତରେ ଦାନ କରୁଅଛନ୍ତି। ତାଙ୍କରି ଦାନରେ ଆଜି ମନ୍ଦିର ନିର୍ମାଣ କରାଯାଇ ତାର ଛାତ ପକା କାର୍ଯ୍ୟ ଚାଲିଛି ଏବଂ ଆମେ ଆଶା ରଖୁଛୁ ଭବିଷ୍ୟତରେ ଏ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଏ ଅଞ୍ଚଳରେ ଥିବା ସମସ୍ତ ଅଧିବାସୀମାନେ ଏ ମନ୍ଦିରକି ଉନ୍ନତି କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ।
ରଞ୍ଜନ ଦାସ, ଏଇ ଆମର ଜଗନ୍ନାଥ କମିଟିର ଭାଇସ୍ ସେକ୍ରେଟାରୀ। ଆଜି ଆମର ଏ ଶତାଧିକ ବର୍ଷର ଇଏ ଜଗନ୍ନାଥ ମନ୍ଦିର। ଏଠି ଜଗନ୍ନାଥଙ୍କୁ ଆମେ 22 ବର୍ଷ ହେଲା ଏଠି ପୂଜା ପାଉଛନ୍ତି। ତାଙ୍କର ଗୋଟେ ମନ୍ଦିର ନଥିଲା। ଆମେ ଗାଁର କିଛି ଲୋକମାନଙ୍କର ସାହାଯ୍ୟ ସହାନୁଭୂତିରେ ଏ ମନ୍ଦିରଟାକୁ ଆଜି ଛାତ ପଡ଼ିବାକୁ ଯାଉଛି ଏବଂ ଏହାପରେ ମନ୍ଦିରର ପୁନରୁଦ୍ଧାର ହେବ। ଆମେ ଚେଷ୍ଟା କରୁଛୁ ଯେ ଆସନ୍ତା ଆମର ରାସ ପୂର୍ଣ୍ଣମୀ ସୁଦ୍ଧା ଠାକୁରଙ୍କୁ ଆଣିକି ନୂଆ ମନ୍ଦିରରେ ପ୍ରତିଷ୍ଠା କରିବା। ଏହି ଯୋଜନା ନେଇକି ଆମେ କାର୍ଯ୍ୟ କରୁଛୁ। ବର୍ତ୍ତମାନ ଲକଡାଉନ୍ ସମୟର ଲୋକମାନଙ୍କ ପାଖରେ ପଇସା ପତ୍ର ନାହିଁ। ଯାହା ହଉ, ଯେତିକି ପାରୁଛନ୍ତି ଲୋକ ସାହାଯ୍ୟ କରୁଛନ୍ତି ମନ୍ଦିର ପାଇଁ। ସେଥିପାଇଁ ସବୁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଇ ଆମେ ଏ କେମିତି ଏହାର ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଚେଷ୍ଟା କରୁଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।